ଅଲେଖ ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ରେସିପି କରିବା। ଦେଖନ୍ତୁ, ସାଗୁ କ୍ଷୀରି। ଦେଖନ୍ତୁ, ମୁଁ ଶାଗୁ ସବୁ ବତୁରେଇ ନେଇଛି। ଦେଢ଼ ଘଣ୍ଟା ପୂର୍ବରୁ ଶାଗୁ ବତୁରେଇଛି। ଏବେ ଦେଖନ୍ତୁ, ଆମେ ସାଗୁ କ୍ଷୀରି କେମିତି କରିବା। ସାଗୁ କ୍ଷୀରିଟା ହେଉଛି ସବୁଠାରୁ ଭଲ ଜିନିଷ, ଦେହ ପାଇଁ ସୁସ୍ଥ। ବିନା ତେଲରେ, ବିନା ମସଲାରେ ଏଇ କ୍ଷୀରିଟା ହୁଏ। ଏବେ ଚାଲନ୍ତୁ, ଆମେ ସାଗୁ କ୍ଷୀରି ବନେଇବା। ସାଗୁ କ୍ଷୀରି ପାଇଁ ପ୍ରଥମେ ପାଣି ଦେବା। ପାଣିଟା ଫୁଟିଲେ ଏବେ ଆମେ ଶାଗୁକୁ ଓଜାଡ଼ିବା। ଦେଖନ୍ତୁ, ପାଣି ଫୁଟୁଛି। ଏବେ ଶାଗୁକୁ ଆମେ ଓଜାଡ଼ିବା। 250 ଶାଗୁ ପାଇଁ 2ରୁ 2.5 ଲିଟର ପାଣି ନେବେ। ଦେଖନ୍ତୁ, ଏଇଟା ହେଉଛି ବଡ଼ ଦାନା ଶାଗୁ। ଏ ଶାଗୁଟାରେ ହିଁ ଶାଗୁ କରିଲେ ଟେଷ୍ଟ ଲାଗେ। ଛୋଟ ଦାନା ଶାଗୁଟାରେ ଶାଗୁ କଲେ ସେଇଟା ଟେଷ୍ଟ ଲାଗେନି, ତା'ର ବାସ୍ନାଟା ଅଲଗା ପ୍ରକାର। ଟେଷ୍ଟ ହେଉ କି ନ ହେଉ, ଶାଗୁ ଏକ ପୁଷ୍ଟିକର ଖାଦ୍ୟ। ଏଇଟା ସମସ୍ତଙ୍କ ପାଇଁ ହିଁ ଯୋଗ୍ୟ। ବହୁତ ଓଷା ପର୍ବରେ ବି କରାଯାଏ, କିନ୍ତୁ ଶାଗୁ କ୍ଷୀରିଟା ସବୁଠାରୁ ଦେହ ପାଇଁ ଭଲ। ଇଏ ବିନା ତେଲ ମସଲାରେ ହିଁ ହୁଏ। ଦେଖନ୍ତୁ, ମୁଁ ତେଜପତ୍ର କିଛି କାଟି ନେଇଛି, କିଛି ଗୁଜୁରାତି, ଲୁଣ ସ୍ୱାଦ ଅନୁସାରେ। ଏବେ ଦେଖନ୍ତୁ, ଫୁଟି ଆସିଲାଣି। ମୁଁ ଏବେ କ୍ଷୀର ଆଉ ଅମୁଲ ମିକ୍ସ କରିକି ରଖିଛି, ଏବେ ଓଜାଡ଼ିବି। ଏବେ ଦେଖନ୍ତୁ, ଆମର କ୍ଷୀରିଟା ଏବେ ଫୁଟିଲାଣି। ଏବେ ଚିନି ପକାଇବା। ହାଲକା ଚିନି ଦେବେ, ଗୁଡ଼ ପକାଇଲେ ବେଶୀ କରିକି ଭଲ, କାହିଁକିନା ଶାଗୁ କ୍ଷୀରିର ଗୁଡ଼ଟା ପକାଇଲେ ହିଁ ତା ଦେହ ପାଇଁ ସୁସ୍ଥ ରୁହେ। ଦେଖନ୍ତୁ, କେତେ ସୁନ୍ଦର ଫୁଟୁଛି ସାଗୁ କ୍ଷୀରି। ତାର ବି ବଢ଼ିଆ ବାସ୍ନା ଆସୁଛି। ସାଗୁ କ୍ଷୀରି ଯେଉଁମାନେ ଖାଇଛନ୍ତି, ତାର ଟେଷ୍ଟ ହିଁ ଜାଣିଛନ୍ତି। ଯେଉଁମାନେ ଖାଇନାହାନ୍ତି, ତା ଟେଷ୍ଟ କହି ବି ପାରିବେନି। ଘିଅ ଯେମିତି, ଘିଅଟା ଖାଇଲେ କେବଳ ତାର ଟେଷ୍ଟ ଜଣେ ଜାଣିପାରେ, ତା ବାସ୍ନାକୁ ଜଣେ ଘୃଣା କରିଲେ ଜାଣିପାରିବନି। ଘିଅ ଗୋଟେ ଜିନିଷ ହେଉଛି ଅତି ସ୍ୱାଦ। ଯିଏ ଏବେ ଦେଖନ୍ତୁ, ଆମର ଶାଗୁ କ୍ଷୀରି ଏମିତି ପ୍ରସ୍ତୁତ ହୋଇଗଲା। ଏମିତି ପାଣିଆ ପାଣିଆ ରଖିବେ। ଏମିତି ବନେଇକି ପିଇବା ଟାଇପ୍ର କରିକି ଖାଆନ୍ତୁ। ରହୁଛୁ, ମହିମା ଅଲେଖ।